ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ନଈ ପୋହଳା, ଆଜି ନଈ ପୋହଳା ହବ ତରକାରୀ। ଭଜା ଚାଲିଛି ପୋହଳା ମାଛ।
ଏଇ ପାଟିରେ ପୁରାନା।
ପୋହଳା ମାଛ ଚାଲିଛି ଭଜା, ନଈ ପୋହଳା। ଏପଟରେ ଆହୁରି ଥୁଆ ହେଇଛି। ଇଏ ଆଜି ରାତି ପାଇଁ ଭଜା ସରିଲାଣି, ଏବେ ହବ ପୋହଳା ମାଛ ଝୋଳ। ଦେଖନ୍ତୁ ଆଗକୁ ଆଗକୁ କେମିତି ହେଉଛି ପୋହଳା ମାଛ ଝୋଳ। ଗୋଟିଏ ଭାରି ଭଜା ହେଇଗଲା, ଆଉ ଗୋଟେ ଭାରି ପଡ଼ିଗଲା।
ହଁ ଲୋ, ହାତ ପୁରେଇଲେ ଏପଟ ହାତ ପୁରା ଏପଟ।
ଚିକୁ, ଆଜି ଆଉ କ'ଣ ରୋଷେଇ ହେଉଛି?
ମାଛ ତରକାରୀ।
କି ମାଛ?
ଟିକି ମାଛ।
ପୋହଳା ମାଛ।
ପୋହଳା ଝୋଲ ବନେଗା କହିଦେ।
ଟିକେ କହିଦେଲୁ, ଟିକେ କହୁନୁ, ଟିକେ ହାଏ ସାଙ୍ଗମାନେ, ଟିକେ କହିଦେଲୁ, ବସିକିନି କହ।
ପୋହଳା ମାଛର ଝୋଲ। ଆପଣମାନଙ୍କୁ ଆମ ଭିଡ଼ିଓ କଣ ଭଲ ଲାଗୁନାହିଁ?
ଆମ ମାଛ ହଉଛି, ତରକାରୀ ହବ।
କାହିଁ ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି କହିଲେ ଟିକେ? ଖାଲି ନାଚିଲେ ଗାଇଲେ ତାଙ୍କୁ ଦେଖିବେ।
ଭାତ ବସିନି, ଡାଲି ବସିଛି, ଗୁଡୁ ନାସ୍ତା କରୁଛି।
ଡୁଡୁ ଟିକେ ଗଲୁ କହିଦେବୁ।
ଏଟା ମସଲା ଗ୍ରାଇଣ୍ଡର କରାଏ। ଦେଖନ୍ତୁ,
ଆମର ଆଳୁ କଟା ହେଇଛି।
ଆପଣମାନଙ୍କୁ ଖାଲି କଣ ଯିଏ ନାଚୁଛି ଗାଉଛି ତାଙ୍କରି ଭିଡ଼ିଓ ଭଲ ଲାଗୁଛି, ଆମ ଭିଡ଼ିଓ ଭଲ ଲାଗୁନି? ଛୁଆ ପିଲାଙ୍କୁ ନେଇ ହାଏ ଟିକେ କହିଦେଲୁ, ହାଏ ଟିକେ କହିଦେଲୁ।
ଡୁଡୁ ଟିକେ କହିଦେଲ, କହିଦେଲ ହାଏ। ହଁ, ଟିକେ କହିଦେ, କହ ହାଏ ସାଙ୍ଗମାନେ କହିଲୁ।
ହଁ, ଗ୍ରାଇଣ୍ଡର କରିବା।
କଟାକଟି ସବୁ ରେଡ଼ି, ଗ୍ରାଇଣ୍ଡ
ଆଳୁ ଆମର
କଟା ହେଇଯାଇଛି,
କଟା ଯାଇଛି,
ଟମାଟର ଏଠି ଥୁଆ ହେଇଛି,
ଟମାଟୋ ଥୁଆ ହେଇଛି।
ମାଛ
ଚାଲ, ଉପରକୁ ଛୁଟିଯିବ, ଟାଣିକି ଯା।
ଦେଖନ୍ତୁ ମାଛ ଅଛି।
ମାଛ ଏ ଭଜା ସରିଛି ନା,
ମାଛ
ଆଉ ମାଛ କଢ଼େଇରେ ପଡ଼ିଛି। କହିଦେଲ ହାଏ ସାଙ୍ଗମାନେ, ଟିକେ କହିଦେଲ ହାଏ ସାଙ୍ଗମାନେ। ଚିକେନ ଖାଇବୁ? ର, ମିମି ଆସୁ ଖୁଆଇଦବ। ଏ ଟିକେ ଚିକେନ ଖୁଆରେ ମୋ ପୁଅକୁ।
ଖାଇବ ତମେ?
କ'ଣ ଖାଇବୁ ଡୁଡୁ? କ'ଣ ଖାଇବୁ?
ଚିକେନ ନା କଣ ଖାଇବ? ଚିକେନ।
ମୋ ପୁଅର ସିଝା ବହିଛି। ଏ ମାଛଟା ଉଲଟେଇ ଦେବା ଟିକେ। ର, ମମି ଆସୁ ଖୁଆଇଦବ। ର, ମମି ଆସୁ ଖୁଆଇଦବ କହିଲି ଡୁଡୁକୁ ତେତେ। ଦେଖୁଛ, ମୋ ପୁଅକୁ ଧମକଉଛି, ମୋ ପୁଅ ଝିଅକୁ ମାନେ ସାଙ୍ଘାତିକ। ଏ ମାଛଟା ଉଲଟେଇଲି, କ'ଣ ହଉନି?
ଦିନ ଭାଙ୍ଗିବ। ଇଏ କଣ ତା ଉପରେ?
ଉଲଟି ପଇଲା। ଓ ମାଇ ଗଡ୍, ରହ ଟିକେ, ମୁଁ ଖୁଆଇଲି ଆଗ ନେଇ ତାକୁ।
ଚାଲ।
ଓଲଟା ହେଇଗଲା, ଆଉ ଟିକେ ହେଇଗଲା।
ପିସ୍ ମାଛ ନେଲ, ପେଟି ମାଛ ଚିକେନ ଖାଇବ, ମୁଣ୍ଡ ପାଗଳା କରିଦଉଛି ମୋ ପୁଅ।
ଦେଖନ୍ତୁ, ମାଛ କହୁଛି ଚିକେନ। କ'ଣ ଖାଇବୁ ଡୁଡୁ?
ଚିକେନ, ଚିକେନ ଖାଇଲା, ଚିକେନ ଟିକେ।
ଚିକେନ।
ହଁ, ମୋବାଇଲ ଟିକେ ଆଖି ମାରିଦେଲୁ ସାଙ୍ଗମାନଙ୍କୁ। ତ ସାଙ୍ଗମାନେ, ଏଇଠି ମୋବାଇଲ ଅନେଇ କରୁ। ସାଙ୍ଗମାନେ, ଚିକେନ ଖାଇବ? ଚିକେନ ତ ଆମ ଭିଡ଼ିଓ କଣ ଭଲ ଲାଗୁନି ତମକୁ? ଆମ ଭିଡ଼ିଓ
ଟିକେ କହିଲୁ।
ଭିଡ଼ିଓ ଭଲ ଲାଗୁନି?
ଏ ମୋ ପୁଅ ବେକ ମୂଳ କେମିତି ହେଇଛି, କ'ଣ ଗୋଟେ ବୁଢ଼ୀ ଆଣି ମୁତି ଦେଇଛି ମୋ ପୁଅ ବେକ ମୂଳ ପୁରା।
ବୁଢ଼ୀ ଆଣିକି କଣ ତ ଆମେ ଦେଖିନାହୁଁ ଆଉ।
ଦେଖନ୍ତୁ, ମୋ ପୁଅ ବେକ ମୂଳ କ'ଣ ହେଇଛି ଟିକେ। ହଁ, ଏମିତି କହୁନୁ।
ତ ସାଙ୍ଗମାନେ, ଭାତ ଖାଇବ? ଚିକେନ ଖାଇବ? ଆସ, ତମ ମିମି ଖୁଆଇଦବ, ଖୁଆଇଦବ। ଆସ।
ଦେଖନ୍ତୁ, ମାଛ ହେଇଗଲାଣି, କାଢ଼ିଦେବା ଏବେ। କାଢ଼ି ଦେଉଛି ଆକୁ।
ହଁ। ନେ।
ଦେଖନ୍ତୁ, କଢ଼ା ହେଇଗଲା ମାଛ। ଗୋଟେ ରୋହି ଛୁଆଟା, ଗୋଟେ ରୋହି ଛୁଆଟା, ମାନେ ଗୋଟିଏ
ପୋହଳା ତ ସବୁ।
ସବୁ ପଳା ଗୋଟେ ରୋହି ଛୁଆ। ଏ ଭଜା ହେଇଗଲା, ଏବେ ତେଲ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁ ଭଜା ହେଇଗଲା। ତୁ ଛୋଟ ମାଛ ଖାଇବୁ ନା ବଡ଼ ମାଛ? ଆଳୁଟା କାଢ଼ିଦେବା। ଦେଖନ୍ତୁ, ତେଲ ଗରମ ହେଲା, ଜିରା ଟିକେ ପକେଇଦେବା, ଗୋଟା ଜିରା। ଠାଏ ଠାଏ ଫୁଟିଲେ
ତେଲ ଆଉ ଟିକେ ପକେଇଦେବା।
ମସଲା ପକାଅ।
ତାଛାର ସ୍ୱାମୀକି ମୋର ଦେଖ, ତେଲ ଜଗି ଜଗି।
ଯେହେତୁ ମସଲାଟା ଗ୍ରାଇଣ୍ଡର ହେଇଯାଏ, ତେଲ ଏତେ କ'ଣ ଦରକାର ଆବଶ୍ୟକ? ଆଳୁରେ ପକେଇଦେଲେ ହେଇଥାନ୍ତା ମସଲା ନା।
ମାଛ ତରକାରୀରେ ତେଲ ପକେଇବାନି ଟିକେ, ଆଉ କୋଉଥିରେ ପକେଇବା?
ଧୂଆଁ ବୁନ୍ଦିଆ ଆଣେ। ଦେଖନ୍ତୁ, ମସଲା ପଡ଼ିଗଲା।
ରଖି, ହାତ ପଡ଼ିବ ବା ତା ଦେହରେ, ହାତ ଧୋଇକିନି ଯା।
ଏ ଯା, ଦିଦି ଆଇଲେ, ଦିଦି ଆଇଲେ ତାଟିଆ ଦବ, ଖାଇବୁ। ଯା ଯା, ତାଟିଆ ନେଇଯା।
କଣ କରିବ? ହାଉ ହାଉ ସବୁବେଳେ ଭିଡ଼ିଓ ଶୁଭୁଥିବ ନା ଧୁଅ ଧୁଅ ଟିକି ଟିକି। ରୋଷେଇ କଲାବେଳେ ଯୋଉଦିନ ଶୋଇପଡ଼ୁଛନ୍ତି ଶୋଇପଡ଼ୁଛନ୍ତି, ଯୋଉଦିନ ଶୋଇନାହାନ୍ତି ତ ହାଉ ହାଉ ଶୁଭିବ। ଛୁଆଙ୍କୁ ମୋର କୋଉଠି ଛାଡ଼ିବି? ଆପଣମାନେ ବି ଭିଡ଼ିଓ ଲାଇକ୍ ସେୟାର କିଛି କରୁନାହାନ୍ତି, ମନ ବି ଭାଙ୍ଗି ଯାଉଛି।
ଏ ଛୋଟ ଗିନା କ'ଣ?
ଲୋକଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁନି କି କ'ଣ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯାଇ ଫ୍ରିଜରେ ପଶିଗଲେ ଦୁଇ ଜଣ। କଖାରୁ ଫୁଲ ରଖିଦେ ତ ଇଏ ଆଣେ, କ'ଣ କହିଲୁ, ଯୋଉ ଜରିରେ ନାହିଁ ବୁନ୍ଦିଆ, ସେକୁ ଆଣେ, ଖାଇବ। ହଁ, ମାଛ ତରକାରୀ ହେଇସାରିଲେ ଭଜା ହବ, ରଖିଦେ। ଏଇ ଉପରେ ଜରିରେ ଅଛି, ଆଣେ।
ପୋହଳା ତରକାରୀରେ ସୋରିଷ ଦିଟା ହେଇଥିଲେ ଲାଗିବ।
ର ଡୁଡୁ ର।
ନଈ ପୋହଳା ସୋରିଷ ମାଛର ଝୋଳ।
ହଁ, ସେ ଜରି ଉଠେଇ ଆଣେ। ଢାଳି ହବ, ଢାଳି ହବ।
ଯାଇଥିବ ମାଛ ଆଣିଲେ ସୋରିଷ ଟିକେ ଆଣିଥିଲେ ହେଇନଥାନ୍ତା?
ଢାଳି ଯୋଉ ତଳ ସେପଟ ଦ, ସେପଟ ଦ। ରହିଯା, ରହିଯା, ରହିଯା। ହଁ, ସେ ଧ। ହଁ, ଉଠା, ଉଠା। ହଁ, ଉଠା, ଆଣେ। ଫ୍ରିଜ ଉପରେ ଚଢ଼ି ପଳଉଛନ୍ତି। ଆ ଆ ଗିନା କ'ଣ ହେଲା ଗିନା? ମସଲା ସବୁ ପଡ଼ି ପକା ଦିଆ।
ପକା ଦିଆ।
ଏ ଟମାଟର ପକାଏଗା।
ହିନ୍ଦୀ ବଙ୍ଗାଳୀ ହେଲେ କହୁନ ବଙ୍ଗାଳୀରେ ଅଛ, ବଙ୍ଗାଳୀ ଓଡ଼ିଆ ମିଶା କହିବ।
ଆଉ କିଆ ଟମାଟର ପକାଏଗା। मसला हो गया, ये टमाटर फुफाट दिया और घंटेगा घंटेगा घंटेगा। टमाटर जब तक नहीं मिलाएगा तब तक घंटेगा। और थोड़ा पानी दे के तो थाली घोरा दे, जल्दी सीज जाएगा।
ଏମିତି ଓଡ଼ିଆ ଆଉ ହିନ୍ଦୀ ଯୋଉମାନେ ଶିଖିବେ ସେ ଆସନ୍ତୁ ମୋ ସ୍ୱାମୀ କତିକି ଟିଉସନ୍ ହବାକୁ।
ଥାଳିଏ ମାଛ ଦୁଇ ଜଣ ଖାଇବା। ଥାଳିଏ ମାଛ ଆଇଲା। ହଁ, ଗୋଳା ଗୋଳା के टमाटर पूरा मिला दिया।
ଗୋଟେ ମୁଁ ପକେଇଦିଏ ଆଳୁ, ତାପରେ କରିବା।
ଏବେ ଆଳୁ ପକାଏଗା।
ମିଳା ଦିଆ। ଦେଖନ୍ତୁ, ମୁଁ ଆଙ୍ଗୁଠିରେ ଧରି ପାରୁନି। ମୋ ଏମିତି ସ୍ୱାମୀ ମଦ ପିଇକିନି ବାଡ଼େଇକିନି ଆଙ୍ଗୁଠି ମୋର ଭାଙ୍ଗି ଦେଇଛନ୍ତି।
ये मद पीता नहीं।
ପିତା ନାହିଁ, ପିତା ହେ, ପିତା ହେ, ପିତା ନାହିଁ।
ଆଳୁ କେମିତି थोड़ा ବାଟଣ ପାଣି दे के इसको गोलाएगा।
ଘାଣ୍ଟେଗା ଘାଣ୍ଟେଗା।
ଥାଳି ଘୋରା ଦେଗା।
ଏମିତିଆ ଇଏ ପାଇଁ ତମେ ଗୋଟିଏ ଚ୍ୟାନେଲ ଖୋଲିକିନି ଲୋକମାନେ ଆସନ୍ତେ ଶିଖିବା ପାଇଁ ତମ ଆଁ?
ହିନ୍ଦୀ ଶିଖିବା ପାଇଁ ନା? ହିନ୍ଦୀ ଶିଖିବା ପାଇଁ।
ହିନ୍ଦୀ ଓଡ଼ିଆ ମିଶା ଶିଖିବା ଘୋରା ଦିଆ।
ଘୋରା ଦିଆ। आगे देखो क्या झोल होता है।
ଆଗକୁ ଦେଖ
ଦେଖନ୍ତୁ।
କି ଝୋଲ ବନତା ହେ।
କ'ଣ ଖାଉଛ ଡୁଡୁ? ହେଁ?
ବସା ବସା, ଆମ ଝିଅ ଇନଷ୍ଟା କରିବ, ଇନଷ୍ଟା ତ କିଛି ଗୋଟେ ହଉନି ଆମର ଆଉ।
କ'ଣ ଖାଉଛ? ଇଏ ଖାଉଛ? ହାଏ କରିଦେଲ, ହାଏ।
ନାଚିଲେ ଇଏ ହେଲେ ଭାଇରାଲ।
ବାବା, ତାର ଉଡ଼ିଗଲାଣି। ଓ, ତା ଭିତରେ। ହଁ, ଖା। ସେ ବସିକି ଖା, ବସିକିନି ଖା, ଢାଇ ହେଇଯିବ। ଦେଖନ୍ତୁ, ଦେଲ ଆଳୁ ସିଝିଲ, ଆଳୁ ସିଝିଲ, ଆଳୁ ଭାଜୁଥିଲି ଭଲ କିନା। ଆଳୁକୁ ସିଝିବା। ଦେଖନ୍ତୁ, ଏ ପାଣି ଦିଆହେଲା, ପାଣି ଟିକେ ଫୁଟି ଆସିଲେ ମାଛ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏବେ ପୋହଳା ମାଛ ତରକାରୀ ରେଡ଼ି, ଭାତ ରେଡ଼ି, ଲୋକ ବି ଖାଇବା ପାଇଁ ରେଡ଼ି। ଦେଖନ୍ତୁ,
ମାନେ ମୁଁ ଖାଉଛି ଏକା, ତେମେ ଖାଉନା ନା କଣ?
ମେନ୍ ଲୋକ ଏଠି ବସିଯାଇଛି ଖାଇବା ପାଇଁ, ଭକୁଆ। କ'ଣ ଖାଇବୁ? କିଛି ଟିକେ କହୁନା, କୁହ ଟିକେ ଆଜ୍ଞା।
ହଁ, କଣ ଇଏ ମାଛ ନା କଣ? କି ମାଛ?
ପୋହଳା।
ଥିବ ପୋହଳା ମାଛର ଝୋଲ କହିଦେ।
ମାଛ ଦଳ।
ପୋହଳା ମାଛର ଝୋଲ।
ପୋହଳା ମାଛ।
ଆରମ୍ଭ କର, ଆରମ୍ଭ କର, ଦେଖିବା।
ଖାବୁ।
ଟିକେ ଆରମ୍ଭ କରି, ଆରମ୍ଭ କରିଦେବା, କ'ଣ କେନ୍ତା ହେଇଛି। ଓ ମା!
ବାବା ଗୋଲନି।
ହଁ, ଗୋଳେଇଲି ବା ହେଇ।
ବାବା ଗୋଲନି।
ବାବା ନ ଗୋଳଉ, ତୁ ତୋର ଗୋଳେଇ ଖାଉନୁ, ମୁଁ ଟିକେ ଗୋଳେଇ ଖାଇଦିଏ।
ଝୋଳ ଅଲଗା ହେଇଯାଇଛି।
ଭୋକରେ ଆଙ୍କ ବାପ ଝିଅଙ୍କୁ ଅନେଇ ଅନେଇ ମୋ ଜୀବନ ଗଲାଣି।
ଓ, ଏ ମାଛଟା ଟିକେ ଦେଖନ୍ତୁ, କୋଉ ଭଳିଆ ମାଛଟା ହେଇଛି। ଟେଷ୍ଟ କେନ୍ତା ହେଇଛି ତରକାରୀ? ପୁରା ଟେଷ୍ଟି। ଓକେ, ଖା ଖା ଖା। ମୁଁ ତରକାରୀ କରିଛି କି ନା ହେଇଛି ଦେଖୁଛୁ ତ?
ତରକାରୀ ସାଙ୍ଗରେ ମାଛ ପୁରା ଗୋଟା ଆଣିବା, ଏମିତି ଖାଇବା।
ଟେଷ୍ଟି ବାବା, ଟେଷ୍ଟି।
ହଁ, ଭିଡ଼ିଓଟି ଟିକେ ଯଦି ଭଲ ଲାଗୁଥିବ କ'ଣ କରିବେ?
Share, subscribe, like. ମୁଁ ମୂର୍ଖ ଲୋକ ଆଜ୍ଞା, ତେଣୁକରି ଓଲଟା ପଲଟା କଥା କହିଦଉଛି, ଆପଣମାନେ ମାଇଣ୍ଡ କରିବେନି।
ଲାଇକ୍, ସେୟାର, ସବସ୍କ୍ରାଇବ୍।
ମୁଁ ତ କଥା ସେମିତି ଓଲଟା ପାଲଟା ଟିକେ କହିଦଉଛି ବୋଲି ମୋ ସ୍ୱାମୀ କହୁଛନ୍ତି ମୂର୍ଖ କହୁଛନ୍ତି। ଆଉ ମୂର୍ଖ ହେଲେ ହେଲି ଆଉ।
ଦୟାକରି ଟିକେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମ ମନ ଟିକେ ଖୁସି ହେବ।
ମନ ଟିକେ ଉତ୍ସାହ ହବ, ଆଗକୁ ଆଗକୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆମେ ଆଣିବୁ।
ଆଜି ପୋହଳା ହେଲା, ଆଉ କୋଉଦିନ ଟିକେ ଭଲ ଲାଗିଲା କରାଣ୍ଡି ହବ ଆଉ।
କରାଣ୍ଡି ମାଛର ଝୋଳ ହବ।
ଆଉ ମୁଁ ଆଡ଼େ ଭିଡ଼ିଓ କରୁଛି, ସେ ତାର ଅଧା ଭାତ ଦେଖନ୍ତୁ ଖାଇସାରିଲେ।
ଆଉ କ'ଣ କରିବି, ଭୋକରେ ପୁରା ବାପ ଝିଅଙ୍କୁ ଅନେଇ ଅନେଇ ମୋ ଜୀବନ ଛାଡ଼ିଗଲାଣି। ତେଣୁ ମୁଁ ଆଉ ଅପେକ୍ଷା କରିପାରିଲିନି, ସେ ତାଙ୍କ ଭିଡ଼ିଓ କରନ୍ତୁ, ମୁଁ ଖାଇ ଚାଲିଛି ଆଉ।
ରହିଲୁ, ଜୟ ଜଗନ୍ନାଥ।
ଦିଅ।